ନେତାଙ୍କ ଗାଡ଼ି କାହା ପାଇଁ ଶୁଭ, କିଏ ପାଆନ୍ତି ଭଲ, କିଏ ବି ଚଢ଼ନ୍ତି ସାଧାରଣ କାର୍। କାହାର ଗାଡ଼ି ଦାମୀ ତ କିଏ ଷ୍ଟାଇଲିଶ। ନେତାଙ୍କ ଗାଡ଼ିକୁ ନେଇ ଚର୍ଚ୍ଚା ସବୁବେଳେ, କାରଣ କେଉଁ ନେତା କେଉଁ ଗାଡ଼ି ଚଢ଼ନ୍ତି ତାହା ଜନତାଙ୍କ ଉତ୍ସୁକତା। ସେ ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ କିମ୍ବା ଲୋକପ୍ରିୟ ନେତା, କି ଗାଡ଼ି ଚଢ଼ନ୍ତି, କେତେ ଦାମ, କିଭଳି ଦିଶେ ଆଦି ଜନତାଙ୍କ ପ୍ରଶ୍ନ। ତେବେ ବିଭିନ୍ନ ନେତାଙ୍କ ପସନ୍ଦ ଭିନ୍ନ, ଚର୍ଚ୍ଚା ବି ଭିନ୍ନ ଭିନ୍ନ। ଏଇ ଯେମିତି ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସ୍କୁଟରକୁ ନେଇ ଚର୍ଚ୍ଚା। ରଣେନ୍ଦ୍ର ଓରଫ ରାଜା ଭାଇ 40 ବର୍ଷର ପୁରୁଣା ସ୍କୁଟର ଚଢ଼ି ଆସିଲେ ନାମାଙ୍କନ ପତ୍ର ଦାଖଲ କରିବାକୁ। ଏଇଟା କୁଆଡ଼େ ତାଙ୍କର ଶୁଭ ସ୍କୁଟର। ଆଉ ତାଙ୍କ ସ୍କୁଟରରୁ ଆମର ଏବେ ନେତାଙ୍କ ଗାଡ଼ିକୁ ନେଇ ଚର୍ଚ୍ଚା। ଆମ ମୁଖ୍ୟମନ୍ତ୍ରୀଙ୍କର ପସନ୍ଦ ଗାଡ଼ି ତାହେଲେ କ'ଣ? ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁ ଗାଡ଼ିରେ ଯିବା ଆସିବା କରନ୍ତି? ଏକ ପୁରୁଣା ଆମ୍ବାସାଡରଟିଏ ଅଛି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀଙ୍କର। କିନ୍ତୁ ଅତି ସାଧାସିଧା ଜୀବନଶୈଳୀ ପାଇଁ ବେଶ୍ ପରିଚିତ ନବୀନ ପଟ୍ଟନାୟକଙ୍କର ପସନ୍ଦର କାର୍ ମାରୁତି SX4। 2012ରୁ ମୁଖ୍ୟମନ୍ତ୍ରୀ ଏହି କାର୍ ବ୍ୟବହାର କରୁଛନ୍ତି। ତା ପୂର୍ବରୁ ସେହି ମାରୁତି କମ୍ପାନୀର ଏଷ୍ଟିମ୍ କାର୍ରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ମିଳୁଥିଲା। ତେବେ କୁଆଡ଼େ ଲଙ୍ଗ ରୁଟ୍ରେ ଗଲେ କିମ୍ବା ପ୍ରଚାର ସମୟରେ ଇନୋଭା ଗାଡ଼ିରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ମିଳେ। ତେବେ ମାରୁତି SX4ରେ ହିଁ ମୁଖ୍ୟମନ୍ତ୍ରୀ ଯିବା ଆସିବା କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାପା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କେଉଁ ଗାଡ଼ି ଚଢ଼ୁଥିଲେ ଜାଣିଛନ୍ତି? ବିଜୁବାବୁଙ୍କ ଗାଡ଼ିର ନାମ ଥିଲା କଳିଙ୍ଗ ରଥ, ପାଇଲଟ ପଲିଟିସିଆନଙ୍କ ଭୂମି ଉପର ସବାରି। 1958 ମସିହାର ଷ୍ଟେସନ ୱାଗନ ଗାଡ଼ିଟି ବିଜୁବାବୁଙ୍କର ଐତିହାସିକ ଗାଡ଼ି। ବିଜୁବାବୁଙ୍କ ସାରଥୀ କଳିଙ୍ଗ ରଥର ରହିଛି ସ୍ୱତନ୍ତ୍ର ପରିଚିତ। 1960 ଦଶକରୁ 1990 ପର୍ଯ୍ୟନ୍ତ ପ୍ରାୟ 40 ବର୍ଷ ନିର୍ବାଚନ ପ୍ରଚାର, ଦଳୀୟ କାର୍ଯ୍ୟ ତଥା ଜନତାଙ୍କ ସେବାରେ କଳିଙ୍ଗ ରଥକୁ ବ୍ୟବହାର କରୁଥିଲେ ବିଜୁବାବୁ। ଏହି ଗାଡ଼ିଟି ବିଜୁବାବୁଙ୍କ ଲିଗାସି ସହ ଜଡ଼ିତ। କୁହାଯାଏ, ବିଜୁବାବୁ ନିର୍ବାଚନ ହାରିବା ସମୟରେ ଅନେକ କିଛି ସମ୍ପତ୍ତି ଓ ସାମଗ୍ରୀ ବିକ୍ରି କରିଦେଇଥିଲେ। ହେଲେ ଷ୍ଟେସନ ୱାଗନକୁ ଏତେ ଭଲ ପାଉଥିଲେ ଯେ ତାକୁ ନିଜ ପାଖରେ ରଖିଥିଲେ। ଏହି ଗାଡ଼ିକୁ କିମ୍ବଦନ୍ତୀ ଗାଡ଼ି କହିବା ସହ ଏହାକୁ ନିଜ ପାଖରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଗାଡ଼ି ଏବଂ ରାଜନେତା ଏକ ରୋଚକ କାହାଣୀ ବା ଖବର। ଏବେ ବଡ଼ ନେତାଙ୍କ ଗାଡ଼ି। ଭାରତର ସବୁଠାରୁ ସୁରକ୍ଷିତ କାର୍, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭ୍ରମଣ କରନ୍ତି। ପ୍ରଧାନମନ୍ତ୍ରୀ ବ୍ୟବହାର କରୁଥିବା ରେଞ୍ଜ ରୋଭର ସେଣ୍ଟିନେଲ ବହୁତ ଦାମୀ, ସୁରକ୍ଷିତ ଏବଂ ବିଶେଷ ସ୍ଥିତିରେ ବି ଚଳନକ୍ଷମ। ଟାୟାର ପଙ୍କଚର ହେଲେ ବି ଚାଲିପାରୁଥିବା ଏହି କାର୍ ବମ୍, ମିସାଇଲ୍ ଓ ଗ୍ରାନାଇଟ୍ ବିସ୍ଫୋରଣକୁ ପ୍ରତିରୋଧ କରିପାରିବ। ପବନ ବେଗରେ ଦୌଡ଼ି ପାରୁଥିବା ଏହି କାର୍ର ଦାମ 12ରୁ 15 କୋଟି ଟଙ୍କା। ପାୱାରଫୁଲ୍ ବିଜେପି ନେତା ତଥା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଚଢ଼ନ୍ତି ସୁରକ୍ଷିତ ଏବଂ ଦାମୀ କାର୍। ଟୋୟୋଟା ଲ୍ୟାଣ୍ଡ କ୍ରୁଜର ତାଙ୍କ ଫେଭରେଟ୍ କାର୍। Z+ ସୁରକ୍ଷା ବଳୟରେ ଥିବା ଅମିତ ଶାହାଙ୍କ କାର୍ ବି ସୁରକ୍ଷା ଫିଚର ସହ। ତାହାର ଆନୁମାନିକ ଦାମ 2 କୋଟିରୁ 3 କୋଟି ଭିତରେ ହେବ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଚଢ଼ନ୍ତି କେଉଁ କାର୍? ରାହୁଲ ଗାନ୍ଧୀଙ୍କୁ ଟୋୟୋଟା ଲ୍ୟାଣ୍ଡ କ୍ରୁଜର ଗାଡ଼ି ପସନ୍ଦ। ତାହାର ଆନୁମାନିକ ଦାମ 2ରୁ 3 କୋଟି ଭିତରେ ହେବ। ରୟାଲ ଫ୍ୟାମିଲିର ଲାଡଲା ତଥା ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କାର୍ କଲେକ୍ସନ ଦେଖିଲେ ଆପଣଙ୍କ ହୁସ୍ ଉଡ଼ିଯିବ। 300 କୋଟିରୁ ଅଧିକ ସମ୍ପତ୍ତିର ମାଲିକ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଦାମୀ କାର୍ ଚଢ଼ିବାର ସଉକ ରହିଛି। ତାଙ୍କ ଗ୍ୟାରେଜରେ କୋଟି କୋଟି ଟଙ୍କାର ଅନେକ ଗାଡ଼ି ଶୋଭା ପାଉଛି। ସେଥିରେ BMW ISETTA ତାଙ୍କର ପ୍ରିୟ କାର୍। ଦିଲ୍ଲୀରେ ସେ ଲ୍ୟାଣ୍ଡ ରୋଭର ଏବଂ ରେଞ୍ଜ ରୋଭରରେ ଦେଖିବାକୁ ମିଳନ୍ତି। ତା ଛଡ଼ା ନିର୍ବାଚନ ପ୍ରଚାର ସମୟରେ ଟାଟା ସଫାରିରେ ଯିବାକୁ ପସନ୍ଦ କରନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ମଦ ଦୁର୍ନୀତି ମାମଲାରେ ଫସି ଜେଲ୍ରେ ଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କିନ୍ତୁ ଗାଡ଼ି ମାମଲାରେ ୟୁନିକ୍। କ୍ଷମତା ଆସିବା ପୂର୍ବରୁ ନୀଳ ୱାଗନର ଥିଲା କେଜରିୱାଲଙ୍କ ମ୍ୟାଚିଂ ଗାଡ଼ି। ସେଥିରେ ବସି ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯିବା ଦୃଶ୍ୟ ଏବେ ବି ଚର୍ଚ୍ଚିତ। ତାପରେ ଅରବିନ୍ଦଙ୍କ ପସନ୍ଦର ଗାଡ଼ି ହେଉଛି ଟୟୋଟା ଫର୍ଚୁନର ଓ ସ୍କର୍ପିଓ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗୈରିକ ପୋଷାକର ଏହି ରାଜନେତାଙ୍କ ପାଖରେ ରହିଛି ଦୁଇଟି ଲ୍ୟାଣ୍ଡ କ୍ରୁଜର ପ୍ରାଡୋ କାର୍। ସେଥିରୁ ଗୋଟିକର ଦାମ ପ୍ରାୟ 95 ଲକ୍ଷ ଟଙ୍କାରୁ ବେଶୀ ହେବ। ଏହା ସହ ଯୋଗୀ ଆଦିତ୍ୟନାଥ ମର୍ସିଡିଜ୍ ML 350 କାର୍ରେ ମଧ୍ୟ ଯାତାୟାତ କରିବାର ନଜର ଆସନ୍ତି, ଯେଉଁ କାର୍ର ପ୍ରାଇସ୍ 65 ଲକ୍ଷ ଟଙ୍କା ହେବ। ଶିବସେନା ମୁଖ୍ୟ ତଥା ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ତାଙ୍କର ବି ଦାମୀ କାର୍ ରହିଛି। ତେବେ ଏକାଧିକ କାର୍ ଚଢ଼ୁଥିବା ସିନିୟର ଠାକରେଙ୍କ ପସନ୍ଦର ଗାଡ଼ି ମଧ୍ୟରେ ରହିଛି ରେଞ୍ଜ ରୋଭର ଭୋଗ।
ଯାହାର ଦାମ 2 କୋଟି 11 ଲକ୍ଷ ଟଙ୍କା। ଆଉ ଜଣେ ସିମ୍ପଲ ବେଶଭୂଷାର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଫାୟାର ବ୍ରାଣ୍ଡ ନେତ୍ରୀଙ୍କ ଗାଡ଼ି କିନ୍ତୁ ନୁହେଁ ବେଶୀ ଦାମ। ଦୁଇଟି ମହିନ୍ଦ୍ରା ସ୍କର୍ପିଓ ଗାଡ଼ି ବ୍ୟବହାର କରନ୍ତି ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ, ଯାହାର ମୂଲ୍ୟ ପାଖାପାଖି 17 ଲକ୍ଷ ଟଙ୍କା। ତେବେ ଦିଦିଙ୍କ ଏହି ସ୍କର୍ପିଓ ଅନେକଙ୍କର ପସନ୍ଦ। ଫେମସ୍ କଂଗ୍ରେସ ଲିଡର ସଚିନ ପାଇଲଟ ଦାମୀ ଦାମୀ କାର୍ ରଖିବା ସହ କାର୍ରେ ବୁଲିବା ବେଶୀ ପସନ୍ଦ କରନ୍ତି ରାଜସ୍ଥାନର ଏହି ପପୁଲାର ନେତା। ସାର୍ପ ଡିଜାଇନର ଟୟୋଟା ଫର୍ଚୁନର ସଚିନଙ୍କ ବେଶୀ ପ୍ରିୟ। ଯୁଆଡ଼େ ବାହାରକୁ ଗଲେ ବି ଟୟୋଟା ଫର୍ଚୁନର ହିଁ ତାଙ୍କୁ ଦେଖିବାକୁ ମିଳେ। ବିଜେପି ନେତା କିରଣ ରିଜିଜୁଙ୍କ ପସନ୍ଦ ଦାମୀ ଓ ଷ୍ଟାଇଲିଶ କାର୍। ତାଙ୍କ ଗ୍ୟାରେଜରେ ଅନେକ ଦାମୀ ଗାଡ଼ି ଶୋଭା ପାଉଥିବା ବେଳେ କ୍ୱାଡ୍ ବାଇକ୍, ପାଲାରିସ୍, ଏଟିଭିରେ ପାହାଡ଼ ଚଢ଼ିବାକୁ ବେଶୀ ଭଲ ପାଆନ୍ତି କିରଣ। ନେତାଙ୍କ କାର୍ କଥା କହିଲେ ତାଲିକା ବହୁତ ଲମ୍ବା ହେବ। ଏବେ ସାଉଥ୍ ରାଜନେତାଙ୍କ ଗାଡ଼ି ଆହୁରି ଷ୍ଟାଇଲିଶ ଏବଂ ଦାମୀ। ଦିଲ୍ଲୀ, ମୁମ୍ବାଇର ନେତା ବି ଚଢ଼ନ୍ତି ଦାମୀ ଗାଡ଼ି। Bureau report, Prame News 7 Digital.